ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖାରସପୁର ପଞ୍ଚାୟତ ପଞ୍ଚୁବିସା ମୁହାଣରେ ଲ୍ୟାଣ୍ଡଫଲ୍ ପରେ ଛାରଖାର କରିଚାଲିଛି ବାତ୍ୟା ଦାନା। ପ୍ରବଳ ବେଗରେ ପବନ ବହିବା ସଙ୍ଗେ ସଙ୍ଗେ ସମୁଦ୍ର ଗର୍ଜନ ଛାଡ଼ି ଅଶାନ୍ତ ହୋଇପଡ଼ିଛି। ସମୁଦ୍ରର ପ୍ରବଳ ଜୁଆର ଆସି ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାଙ୍ଗିଥିବାର ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀ ତାଙ୍କ ଡଙ୍ଗାକୁ ସୁରକ୍ଷିତ ରଖୁଥିବା ବେଳେ ପବନର ବେଗ ଦେଖି ଏବେ ପ୍ରବଳ ଭୟଭୀତ ହୋଇପଡ଼ିଛନ୍ତି। ଆଡ଼ି ବନ୍ଧରେ ଜୁଆର ପିଟି ହୋଇ ଆଡ଼ିକୁ ଦୁର୍ବଳ କରିଛି ବାତ୍ୟା ଦାନାର ପ୍ରକୋପ।